ଏଇ ଜାଗାରେ ବର୍ତ୍ତମାନ ବସିକି ମୁଁ ଫଟୋ ଉଠୁଥିଲି, ମୋତେ କିନ୍ତୁ ବହୁତ ଡର ଲାଗିଲା। ତାର ଟୋଟାଲ୍ ଭ୍ୟୁ ଦେଖାଯାଉଛି। ହାଇ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିଛୁ ବୈଦେଶ୍ୱର ଯେଉଁ ଟି ବ୍ରିଜ୍ ଅଛି, ଦେଖନ୍ତୁ ଏପଟୁ ଏପଟୁ କନେକ୍ସନ୍ ଯାଇଛି, ଏଇଟା ତା ମଝି ଲାଇନ୍। ଟି ବ୍ରିଜ୍କୁ ବର୍ତ୍ତମାନ ଆମେ ଆସିଛୁ ବୁଲିବାକୁ। ଆଉ ପାଣି କେମିତି କ'ଣ ଆସୁଛି ପାଣି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା।
ଝିଅଟା ବଢିଆ ଫଟୋ କରୁଛି।
ପଡ଼ି ଦେଖନ୍ତୁ କେତେ ପାଣି, ଅବଶ୍ୟ ପାଣି ଅଧିକ ଥିଲା, ଶୁଖିଯାଇଛି, କିନ୍ତୁ ତଥାପି ଏବେ ଆହୁରି ବଢ଼ୁଛି ପାଣି।
ଏମିତି ନେଇଗଲା।
ଦେଖନ୍ତୁ କେତେ ବଢ଼ୁଛି ପାଣି। ଆଉ ଏଇଟା ହେଉଛି ସେ ଯେଉଁ ମୁଣ୍ଡିଆ, ଯେଉଁ ଉପରେ ମନ୍ଦିର ଅଛି, ଉପରେ ଠାକୁର ମଧ୍ୟ ଅଛନ୍ତି ମନ୍ଦିର। ଆମେ ସେ ଉପରକୁ ମଧ୍ୟ ଆପଣଙ୍କୁ ଯାଇ ଦେଖେଇବୁ। ଆପଣ ବର୍ତ୍ତମାନ ତା ଚାରିପଟ ଦେଖିଦିଅନ୍ତୁ କେମିତି କ'ଣ ଅଛି ସବୁ ଟି ବ୍ରିଜ୍ର। ବହୁତ ବଢ଼ିଆ ଜାଗା ଦେଖନ୍ତୁ, ପୁରା ଟି ସେପ୍ରେ ବ୍ରିଜ୍ଟି ତିଆରି ହୋଇଛି। ବହୁତ ବଢ଼ିଆ ଜାଗା, ପବନ ମଧ୍ୟ ବଢ଼ିଆ ଅଛି। ଆପଣ ଥରେ ଟିକେ ଆସନ୍ତୁ ବୁଲନ୍ତୁ ତ ବଢ଼ିଆ ଲାଗିବ। ସନ୍ଧ୍ୟା ଟାଇମ୍ ଆସିଲେ ଭଲ ଲାଗିବ। କେତେ ବଡ଼ ଏରିଆ ଦେଖନ୍ତୁ ହେଇଛି। ଦେଖନ୍ତୁ ଏ ପାଣି, ଏ ବାଲି ଦେଖାଗଲାଣି, ମାନେ ଆଗରୁ ଆହୁରି ପାଣି ଥିଲା, ଏବେ ପାଣି ଟିକେ କମିଯାଇଛି, ତଥାପି ଆହୁରି ବଢ଼ୁଛି ପାଣି। ଏପଟେ ଯେତିକି ପରିମାଣ ପାଣି ଅଛି ତାଠୁ ଏପଟେ ପାଣି ଅଧିକ ଅଛି। ସେଠି ମଧ୍ୟ ଗୋଟେ ପାହାଡ଼ ଅଛି। ଆଉ ଦେଖନ୍ତୁ ଓମ୍ ଆସିଛି, ଓମ୍ ତା ଜେଜ, ତା ମା ଆଉ ତା ଟିକି ଝିଅ, ଆମେ ଆସିଛୁ ସବୁ ବୁଲିବାକୁ।
ଆସ।
ତ ବର୍ତ୍ତମାନ ଆମେ ଯିବା ସେ ପାହାଡ଼ ଉପରକୁ, ଦେଖିବା କେମିତି କ'ଣ ମନ୍ଦିର ଅଛି, ପାହାଡ଼ ଅଛି, ସବୁ ବୁଲିକି ଦେଖିବା ଆପଣଙ୍କୁ।
କାହା
ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଖୁସି ଲାଗୁଛି ବୁଲିକି। ଦେଖନ୍ତୁ ଆମେ ମଧ୍ୟ କିଣାକିଣି କରିଦେଉଛୁ ଚିଣ୍ଟୁ ପିଣ୍ଟୁଙ୍କ ପାଇଁ ଏଇ ଛୋଟିଆ ପେନ୍, ଷ୍ଟାଇଲିଶ ପେନ୍ ହେଇଛି। ଆଉ ଏଠି ଚୁଡ଼ି ଫୁଡ଼ି କିଛି ଅଛି ଯେଉଁ କିଣାକିଣି ଆମେ କରୁଛୁ। ଆଉ ଏଇଟା ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ମନ୍ଦିର ଅଛି, ପାହାଡ଼ ଅଛି। ଆମେ ବର୍ତ୍ତମାନ ଯାଉଛେ, ବହୁତ ଆନନ୍ଦ ଲାଗୁଛି ଜାଗା ବୁଲିବାକୁ। ଆଉ ଭଏସ୍ କେମିତି ଆସୁଛି ଜାଣିନି, କାହିଁକିନା ମୁଁ ୱିଦାଉଟ୍ ମାଇକ୍ରେ କହୁଛି। ତ ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚିଲେଣି, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଆପଣ ଦେଖନ୍ତୁ।
ବାଦୁଡ଼ି ହେଇଯାଉଛି।
ନା ତ
ପୁଣି ଏପଟେ
ଦେଖନ୍ତୁ ଏଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ ଜାମ୍ପିକି ଦେଖନ୍ତୁ
କଣ ହେଲା?
କେତେ ସୁନ୍ଦର ମେକଅପ୍ ନେଇକି ଆସିଛି, ହେଲେ ଝାଳରେ ଓଦା ହେଇଗଲାଣି।
ତୁ ମା ପାଖରେ ରହ।
ଏଠି ଦେଖନ୍ତୁ ଛୋଟ ପିଲାଙ୍କର ଖେଳଣା ଦୋକାନ ମଧ୍ୟ କେତେଟା ପଡ଼ିଛି, ଦୋକାନ କେତେ ଅଛି ଏଠି, କିଣାକିଣି କରିପାରିବେ ଛୋଟ ପିଲାମାନଙ୍କ ପାଇଁ। ଆଉ ବୁଲିବା ପାଇଁ ଏ ଜାଗାରେ ବହୁତ ବଢ଼ିଆ ଜାଗା। ଏଠି ପିକନିକ୍ ପାଇଁ ମଧ୍ୟ ଆସୁଥିବେ ନୁହଁ, ଭୋଜି ଭାତ ପାଇଁ।
ଗୋପୀନାଥପୁର ବଡ଼ମ୍ବା।
ଦେଖନ୍ତୁ ଲେଖା ହେଇଛି ହୋର୍ଡ଼ିଂ ବୋର୍ଡ଼ରେ ସିଂହନାଥ ଗୋପୀନାଥପୁର ବଡ଼ମ୍ବା। ଏପଟେ ନା ଏପଟେ
ଏପଟେ ଗଲେ ହବ, ଏପଟେ ଗଲେ ହବ, ଯୋଉପଟେ ଆସିବ।
ଗୋଟେ ଅମରପୁର।
ପୁଅ ନେଇକି ପଇସା ପକଉଥିଲା
ଦେଖନ୍ତୁ
ହଁ।
ସେପଟେ।
ମନ୍ଦିର, ବହୁତ ବଢ଼ିଆ ପରିବେଶ ଦେଖନ୍ତୁ, ଏକଦମ ଛାଇ।
ପାଣି।
ପାଣି
ଏପଟେ ମଧ୍ୟ ଗୋଟେ ଏକ୍ସଟ୍ରା ବାଟ ଅଛି, ସିଆ ଯାନି
ଏଇଟା କାଦୁଅ ଅଛି ବା।
କାଦୁଅ ଗୁରା। ପାଣି ତ ବଢ଼ୁଥିବ ଉପରୁ ଏତେ ବାଟ ଆସୁନଥିବ, ସେଇ ଯାଏଁ ଆସୁଥିବ ମଝି ମଝି ପୁରା ଏଇ ଯାଏଁ ପୁରା ଆସୁଛି ରି।
ନା, ଏଇ ଜାଗା ଆଉଛି।
ଦେଖନ୍ତୁ ଯେତେବେଳେ ପାଣି ବଢ଼ୁଛି ନଦୀ ପାଣି, ତ ଏଇଟା ଏଇ ପର୍ଯ୍ୟନ୍ତ ପାଣି ଉଠିକି ପଳେଇ ଆସୁଛି।
ଅଧିକା ପାଣି ହେଲେ ଏଇ ଯାଏଁ ଯାଉଛି।
ଗାଡ଼ି ବି ଆସୁଥିବ ଭାରି ଭିତରେ ଆଡ଼େ।
ହୁଁ, ଏଇଟା ମୁଁ
ଥରେ ବୁଡ଼ି ଯାଇଥିଲା।
ମନ୍ଦିରର କଲର୍ ଦେଖ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏଇଟା ପା ପାହାଡ଼ ମଝିରେ ଅଛି, ଜାଣିନ କି? ପାହାଡ଼ ମଝିରେ ଅଛି।
ହଁ, ଗୋଟେ ଆଇଲ୍ୟାଣ୍ଡ ଭଳିଆ ହେଇଛି,
ଆଇଲାଣ୍ଡ ଭଳିଆ ନା ଆଇଲାଣ୍ଡ ମଝିରେ ସବୁ।
ଆଇଲ୍ୟାଣ୍ଡ ନୁହଁ। ଦେଖନ୍ତୁ ମନ୍ଦିର ଗୁଡ଼ା ଦେଖନ୍ତୁ ବହୁତ ସୁନ୍ଦର ହେଇଛି ମନ୍ଦିର ସବୁ।
ଆସ ମ ଏଇପଟେ ଆସ।
ମାରିଦେଲା।
ଆଉ ଥରେ ମୁଁ କହି ରଖୁଛି, ଏଇଟା ହେଉଛି ବୈଦେଶ୍ୱର ବ୍ରିଜ, ଟି ବ୍ରିଜ ଯାହା କୁହନ୍ତି। ଆଉ ଟି ବ୍ରିଜରେ ଛୋଟ ଆଇଲ୍ୟାଣ୍ଡ ଭଳିଆ ଗୋଟେ ପାହାଡ଼ ଅଛି, ପାହାଡ଼ ମଝିରେ ଠାକୁରଙ୍କ ମନ୍ଦିର ସବୁ ଅଛି। ଆଉ ଏଠି ଛୋଟ ବିଶ୍ରାମଗାର ମଧ୍ୟ ଅଛି, ଏଠି ବିଶ୍ରାମ ନେଇପାରିବେ।
ବିଶ୍ରାମ ନେଉଛନ୍ତି।
ଆଉ ଏଠି ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ ଖେଳଣା ସବୁ ଦୋକାନ ମଧ୍ୟ ଅଛି।
ଆମେ ଯେତିକି ଥିଲେ ନା କୋଉଠି
ଏଠି କ'ଣ କରୁଛନ୍ତି ଏଠି ଲୋକ ସାମ୍ନାରେ?
ସେଇଠି ବିଶ୍ରାମ ନଉଛନ୍ତି ଋଷିମାନେ।
ବିଶ୍ରାମ ନଥିଲେ କଣ? ତୁ ଦେଖ, ଏଇଦିନ ପକଉଥିଲା ନେଇକି ପୁଅ।
ଏପଟେ ବାଟ ଅଛି ବା।
ଏପଟେ ଯା।
ଦେଖନ୍ତୁ ଗୋଟେ
ଏହେ ତମେ ମୁଁ ତମ ସହିତ ମୁଁ ବେକାର ଆଇଲି।
ହଁ, କମେ।
ତମେ ମୁଣ୍ଡିଆ ଉପରକୁ ଯିବା।
ଦେଖନ୍ତୁ
ହଁ, ଯାଉନୁ ତୁ
ମନ୍ଦିରଟି, ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ ବହୁତ ବଢ଼ିଆ।
ନା,
ତଳ ଗେଟ୍ ମଧ୍ୟ ହେଇଛି, ଭିତରକୁ ଯିବା, ଭିଡ଼ିଓ କରିବା।
ନା, ଭିତରକୁ ଯାଅ।
ଥାଉ, ଯିବାନି, ଆମେ ଏଇଠି ବାହାର କରିଦେବା।
ଆମେ ବୁଟ୍ ପିନ୍ଧି ଯିବା।
ନାଇଁ ମ, ଥାଉ।
ତ ସେଇଟା ରଖିବୁ ତ ବ୍ୟାଗରେ।
ମନ୍ଦିରର କାରୁକାର୍ଯ୍ୟ ଟିକେ ଦେଖନ୍ତୁ।
ଶଙ୍ଖଟା କେତେ ଟଙ୍କା ନେଲା? ଏବେ ଶଙ୍ଖଟା କେତେ ଟଙ୍କା ନେଲା?
30 30।
30।
ଏ
ଦେଖ ଦେଖ।
40 ଟଙ୍କା।
ଆମ ସିଆଡ଼େ କେତେ ବିକା ହଉଛି କି?
ମନ୍ଦିର କାଗଜ ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି।
ଆସ ଆସେ।
ମୋବାଇଲ ବୋଲି ଶୁଣିବନି। ମୁଁ ଯାଇକି
ଦେଖନ୍ତୁ, ଏକଦମ ସୁଇଟେବଲ୍ ଜାଗା। ଆଉ ଦେଖନ୍ତୁ, ସେ ଉପରେ ମଧ୍ୟ ପାହାଡ଼ ଅଛି। ଆମେ ବର୍ତ୍ତମାନ ଏପଟେ ବୁଲିକି ଯାଉଛୁ ସେ ପାହାଡ଼ ଆଡ଼େ, ଆପଣଙ୍କୁ ଦେଖାଉଛି।
ପାଣି।
ଦେଖନ୍ତୁ, ଏଇଟା ପାହାଡ଼ ଦେଖାଯାଉଛି ଆପଣ କ୍ଲିଅର ଦେଖାଯାଉଛି ଆପଣ। ଦେଖନ୍ତୁ, ଏଇଟା ସେ ପାହାଡ଼ ଜୁମ୍ କରି ଦେଖାଯାଉଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ସେ ପାହାଡ଼ ଯାଉଛେ, ଆଗରେ ଓମ୍ ଯାଉଛି, ଓମ୍ ଗଲାଣି ଆଗରେ। ଦେଖନ୍ତୁ, ଝାମ୍ପି ମଧ୍ୟ ଯାଉଛି। ବହୁତ ବଢ଼ିଆ ଜାଗା ଏଇଟା, ଆପଣ ଥରେ ଆସନ୍ତୁ ଏଠି ବୁଲିବାକୁ।
ଏଠି କେକ୍ କଟା ହଉଛି।
ଦେଖନ୍ତୁ, ଆମ ପାହାଚ ବର୍ତ୍ତମାନ ଚଢ଼ି ଯାଉଛୁ। ଆମେ ଏଇ ବାଟେ ଆସିଥିଲୁ। ଏଇଟା ସେ ଦେଖନ୍ତୁ, ଆମେ ପାହାଚ ଚଢ଼ି ଯାଉଛୁ। କେତେ ହାଇଟ୍ ଅଛି, ଗୋଡ଼ କ'ଣ ହେଇଯାଉଛି ଏଠି। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଉପରକୁ ଯିବୁ, ଆପଣ ଯାଇକି ଦେଖାଉଛୁ। ଦେଖନ୍ତୁ କେତେ ହାଇଟ୍ରେ ଅଛି।
ମୁଁ ସେଇଠି ଏଇ କରିଥିଲି ଏଇଠି।
ଦେଖନ୍ତୁ କେମିତି କେମିତି ହାଇଟ୍ରେ ସବୁ ଏ ଜାଗା ସବୁ ଅଛି, ବହୁତ ହାଇଟ୍ରେ। ଦେଖନ୍ତୁ, ସେ ଯେଉଁ ଭାଇ ଜଣେ ଶୋଉଛନ୍ତି, କେତେ ହାଇଟ୍ରେ ତଳେ ଅଛନ୍ତି। ଆମେ ସେଇପଟେ ଆସିଲୁ ଆଉ ଏଇଟା ବହୁତ ହାଇଟ୍ ହେଇଗଲାଣି। ଓମ୍ ଯାଇ ଦେଖନ୍ତୁ ଠିଆ ହେଇଛି କେଉଁଠି, ମୁଁ ତ ସେଠି କେବେ ଠିଆ ହେଇପାରିବିନି। ଏଇ ଝାମ୍ପି ଯାଉଛି। ଦେଖନ୍ତୁ କେତେ ହାଇଟ୍ ଜାଗା ଏଇଟା। ମୋତେ ତ ଆପଣମାନଙ୍କୁ ଦେଖିବାର ଅଛି ଏ ଜାଗା ବିଷୟ ସବୁ।
ଆଉଛି। ଆହୁରି ଉପରକୁ ଯିବା।
ଦେଖନ୍ତୁ, ସେଠି ମୁଁ ଜୁମ୍ କରି ଦେଖାଇ ଦେଉଛି। ଆମେ ଆସିଥିଲୁ ସେଇ ବାଟ ଦେଇ, ଆଉ ସେଇ ବାଟ ଦେଇ ଆମେ ଆସିଲୁ। ସେଇ ହାଇଟ୍ ଦେଖନ୍ତୁ ଆଉ ଏ ହାଇଟ୍ ଦେଖନ୍ତୁ। ଏଇଟା ହେଉଛି ଟପ୍ ଫ୍ଲୋର୍। ଟପ୍ ଫ୍ଲୋର୍ ଏଇଟା ବି ନୁହଁ, ଆହୁରି ଉପରେ ଅଛି। ହଁ, ମୋତେ ଲାଗୁଛି ଏମିତି କି ଯେମିତି ବର୍ତ୍ତମାନ ମୁଁ ଏ ଜାଗାକୁ ବ୍ରିଜ୍। ଆଉ ବର୍ତ୍ତମାନ ଆମେ ଆହୁରି ଉପରକୁ ଯାଉଛୁ। ଏତେ ଉପରକୁ ମୁଁ କେବେ ଚଢ଼ି ନଥିଲି। ମୁଁ ଆପଣ ମୋ ଭଏସ୍ ଜାଣିପାରୁଥିବେ କି ମୁଁ କେମିତି ହାଲିଆ ହେଇଗଲିଣି। ଝାମ୍ପି ମଧ୍ୟ ଯାଇପାରୁନି, ଆଉ ତା ଗୋଡ଼ ପେନ୍ ହେଲାଣି ବୋଧେ।
ସବୁ ଦେଖାଯାଉଛି ଜାଗା।
ଏ ଟପ୍ ଜାଗା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଜାଗାଟା।
ଗୋଟେ ଫଟୋ ଉଠା ଏଇଠି।
ଏଇଠି ଆପଣ ଠିଆ ହେବେ, ଏଠି ନୁହେଁ, ଏଠି ଠିଆ ହେବେ, କିନ୍ତୁ ସେଠି ମୁଁ ଠିଆ ଟ୍ରାଏ କରୁଛି।
ଆହୁରି ଟପ୍ ଯିବି।
ଏଠି ମୁଁ ଠିଆ ହେବିନି ଜମା।
ଉପରକୁ ଉଠ, କେତେ ଆହୁରି ଅଛି ଉପରକୁ ଉଠୁନ।
ଦେଖନ୍ତୁ, ଆହୁରି ଏତେ ହାଇଟ୍ ଅଛି, କିନ୍ତୁ ଆମେ ଏଠି ଯିବା ସମ୍ଭବ ନୁହଁ, ବହୁତ ହାଇଟ୍ ହେଉଛି।
ମୋର ଗୋଟେ ଫଟୋ ଉଠାଉନ।
ଏଇଠୁ ଆପଣ ଭ୍ୟୁ ନେବେ। ଦେଖନ୍ତୁ ଭ୍ୟୁ କେମିତି କ'ଣ ଦେଖାଯାଉଛି।
ମୋ ମୁଣ୍ଡ କଣ ହେଲାଣି, ଚାଲ।
ପୁରା ଟପ୍ରେ ଦେଖାଯାଉଛି।
ମୋ ମୁଣ୍ଡ କଣ ହେଲାଣି, ଚାଲ ପଳେଇବା।
ଜ୍ୟୋତିର ଏଠି ମୁଣ୍ଡ କ'ଣ ହେଲାଣି, ସିଏ ଗଲାଣି ତଳକୁ ଯିବାକୁ। ଆସ, ଆହୁରି ଉପରକୁ ଯିବା।
କି ବୋ ନାଇଁ, ଆଉ ଉପରକୁ ଯିବା।
ଯିବା, ଟିକେ ବୁଲିକି ଆସିବା ନା, ଆଇଛି ଏତେ ଥରକରେ। ଦେଖନ୍ତୁ, ଆମ ବର୍ତ୍ତମାନ ଗୋରିଲା ଭଳିଆ ମୋତେ ଲାଗୁଛି। ଆମ ଏକ ଜଙ୍ଗଲ ବୁଦା ଫୁଦା ଭିତରେ।
ଯାଇପାରିବାନି।
ହଁ।
ଆଉ ଯାଇପାରିବାନି ଉପରକୁ।
କ'ଣ ପାଇଁ?
ଆଉ ସିଡ଼ି ନାହିଁ।
ଆମେ ବର୍ତ୍ତମାନ ଫାଇନାଲ୍ ଆସି ଏଇ ଜାଗାରେ ରହିଗଲୁ, କାହିଁକିନା ୟାଠୁ ପାହାଚ ନାହିଁ, ଏଇଠି ଶେଷ ପାହାଚ। ଆଉ ଉପରକୁ ଗଲେ ଆପଣ ଟିକେ କେୟାରଫୁଲ୍ ସହିତ ଯିବାକୁ ପଡ଼ିବ ଉପରକୁ। କୁଆ ଗଲୁ? ବହୁତ ହାଇଟ୍ରେ ଅଛି ଜାଗା। ଏଇ ଜାଗାରେ ବର୍ତ୍ତମାନ ବସିକି ମୁଁ ଫଟୋ ଉଠୁଥିଲି, ମୋତେ ବହୁତ ଡର ଲାଗିଲା। ଗୋଟେ ହାଇଟ୍ ଜାଗା ଦେଖନ୍ତୁ, ଏଇଠୁ ତାର ଟୋଟାଲ୍ ଭ୍ୟୁ ଦେଖାଯାଉଛି।
ସେଇଠି ମସ୍ତ ଲାଗୁଛି ପାହାଡ଼ଟା ସେଇଠି।
ତ ବର୍ତ୍ତମାନ ଆମେ ଯିବା ତଳକୁ, କାହିଁକିନା ଜ୍ୟୋତିର ଗୋଡ଼ ପେନ୍ ହେଲାଣି, ସେ ଛୋଟ ଛୋଟ ଚାଲିଲାଣି।
ବହୁତ ତଳ।
ବହୁତ ବଢ଼ିଆ ଜାଗା ହେଇଛି, ଜଙ୍ଗଲରେ ଆଡ଼ଭେଞ୍ଚର କଲା ଲେଖା ଲାଗୁଛି ମୋତେ ବର୍ତ୍ତମାନ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆମ ପଛ ଦେଖନ୍ତୁ, ଏଇଟା ସିଡ଼ିଟା ଅଛି, ଚାରିପଟେ ଖାଲି ଜଙ୍ଗଲ। ଏପଟେ ଜ୍ୟୋତି ଯାଉଛି। ଚାଲୁନୁ ଆମେ ଯାଉଛୁ।
ଗଲେ ନୁହଁ ସେ ଉପରକୁ ଆଜି ପର୍ଯ୍ୟନ୍ତ ମୁଁ କେବେ ଯାଇନି।
ହଁ, କହିଦିଅ।
ଫାଇନାଲି ଆମର ସରିଲା ସେ ଉପରୁ ଯାତ୍ରା। ଆଉ ଆମେ ପୁରା ହାଲିଆ ହେଇଯାଇଛୁ। ଦେଖନ୍ତୁ, ତିନି ଜଣ ଯାକ ପୁରା ଝାଳ ପସିନା ପସିନା ହେଇଯାଇଛୁ। ଆଉ ମୁଁ ଯେତିକି ଭାବୁଥିଲି, ଇଏ ତାଠୁ ବହୁତ ହାଇଟ୍ରେ।
ସେଇଠି ମୋ ମା।
ଆହୁରି ହାଇଟ୍ ନାହିଁ, ଯାଇପାରିଲନି।
ଆହୁରି ହାଇଟ୍ ଥିଲା, କିନ୍ତୁ ଆମେ ଗଲେନି, ଯାଇହେବନି, ଉପରେ ସିଡ଼ି ନାହିଁ, ରିସ୍କ ନେଇକି ଯିବାକୁ ପଡ଼ିବ।
କଷ୍ଟ। ପ୍ରବଳ ଉଞ୍ଚା ଆହୁରି ଅଛି।
ଆକ୍ଚୁଆଲି ଉପରେ ଆହୁରି ହାଇଟ୍ ଥିଲା, ଆଉ ଥରେ ଯାଇଥିଲେ ଉପରକୁ ହେଇଥାନ୍ତା, କିନ୍ତୁ ଯେଉଁ ପର୍ଯ୍ୟନ୍ତ ତା ସିଡ଼ି ପାହାଚ ଥିଲା ସେଇ ପର୍ଯ୍ୟନ୍ତ ଆମେ ଗଲୁ। ଆଉ ତା'ର ଅଧିକ ଉପରକୁ ଆମେ ଗଲୁନି, କାହିଁକିନା ଖସଡ଼ା ପଥର ଅଛି, ବାଇଚାନ୍ସ ଟିକେ ଗୋଡ଼ ସ୍ଲିପ୍ ହେବ ଯଦି କାମ ଖତମ ପୁରା।
ଯୋଉମାନେ ତିଆରି କରିଛନ୍ତି।
ସେଥିପାଇଁ ଆମେ ଯେଉଁ ଯାଏଁ ଯାଇପାରିଲୁ ସେ ଯାଏଁ ଗଲୁ, ଅଧିକ କିଛି ଫୋର୍ସ ଦେଇକି ଗଲୁନୁ। ତ ବର୍ତ୍ତମାନ ଆମେ ଆସିକି ଦେଖନ୍ତୁ ପହଞ୍ଚିଗଲୁଣୁ ମନ୍ଦିର।
ବୋଲବମ୍।
ବ୍ୟାଟେରୀ ଲୋ। ଦେଖନ୍ତୁ, ଓମର ଜେଜ ତା ମା ଏଠି ଆମକୁ ଡାକ ପକାଇଥିଲେ।
ଦୋକାନ ତାକୁ କୁହାଯାଏ।
ହଁ।
ତ ବର୍ତ୍ତମାନ ଆମର ବୁଲାବୁଲି ସମ୍ପୂର୍ଣ୍ଣ ଭାବରେ ସରିଲା। ଆଉ କେମିତି କ'ଣ ଲାଗିଲା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କି ଏ ଜାଗାଟା ଆପଣଙ୍କୁ କେମିତି ଲାଗିଛି। ଆଉ ଆମେ ସବୁ ଥଣ୍ଡା ବହୁତ ହାଲିଆ ହେଇଥିଲୁ ଯେ ଶୋଷ ଲାଗୁଥିଲା, ପାଣି ବ୍ୟବସ୍ଥା କିଛି ପାଇଲୁ, କିନ୍ତୁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ।
ଥଣ୍ଡା ମଧ୍ୟ ପିଇ ଦେଇକି ଆଇଲୁ।
କୋଲ୍ଡ ଡ୍ରିଙ୍କସ୍ ଅଲଗା, ଥଣ୍ଡା ଅଲଗା ନୁହଁ। ପିଆ ପିଇ କରିସାରିଲୁ।
କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା।
ଆଉ ବର୍ତ୍ତମାନ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଆସିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ।
ଦବେଇ ଦେବେ, ଦବେଇ ଦେବେ ବିଲିକି।
ଦବେଇ ଦେବେ ଭଲ କି ମୋବାଇଲ ଯେମିତି କଣା ହେବନି, ସେଇଭଳିଆ ଦବେଇବେ।
ଡିସପ୍ଲେ କଣା ହେଇଯିବ ନହେଲେ।
ଆଉ ଠିକ୍ ଅଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା।
ହାଏ।